ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ଜାଣନ୍ତି କି ଘରେ ଥିବା ସାଧାରଣ ଖାଦ୍ୟ ସାମଗ୍ରୀ ଦ୍ୱାରା ବହୁତ ରୋଗ ଆପେ ଆପେ ଭଲ ହୋଇଯାଏ? ତେବେ ଦର୍ଶକ ବନ୍ଧୁ, ଆଜିର କୁଇଜ୍ରେ ଏମିତି କେତୋଟି ଚମତ୍କାର ସତ୍ୟ ଆପଣ ଜାଣିପାରିବେ। ତେବେ ଆସନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ବାରମ୍ବାର ଦୁର୍ବଳତା ଲାଗୁଥିଲେ କ'ଣ ଖାଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଗୁଡ଼, ବି ଚଣା, ସି ମାଣ୍ଡିଆ, ଡି ଚିନି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି। ବାରମ୍ବାର ଦୁର୍ବଳତା ଲାଗୁଥିଲେ ଗୁଡ଼ ଓ ଚଣା ଖାଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କୋଷ୍ଠକାଠିନ୍ୟ ଦୂର କରିବା ପାଇଁ ରାତିରେ କ'ଣ ଖାଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଭାତ, ବି ଦହି, ସି ଖେଚେଡ଼ି, ଡି ସାଲାଡ଼। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଖେଚେଡ଼ି। କୋଷ୍ଠକାଠିନ୍ୟ ଦୂର କରିବା ପାଇଁ ରାତିରେ ଖେଚେଡ଼ି ଖାଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପାଣି ରକ୍ତଚାପ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଲେମ୍ବୁ ପାଣି, ବି ଜିରା ପାଣି, ସି ଧନିଆ ପାଣି, ଡି ନଡ଼ିଆ ପାଣି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ନଡ଼ିଆ ପାଣି। ନଡ଼ିଆ ପାଣି ରକ୍ତଚାପ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମଧୁମେହ ରୋଗୀଙ୍କ ପାଇଁ କେଉଁ ଫଳ ସବୁଠାରୁ ସୁରକ୍ଷିତ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସେଓ, ବି ଚେରି, ସି ଆମ୍ବ, ଡି କଦଳୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ସେଓ। ମଧୁମେହ ରୋଗୀଙ୍କ ପାଇଁ ସେଓ ଫଳ ସବୁଠାରୁ ସୁରକ୍ଷିତ ଅଟେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପେଟରେ ଅଲସର ଥିଲେ କେଉଁ ଫଳ ଖାଇଲେ ଆରାମ ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କଦଳୀ, ବି ନାସପାତି, ସି ପିଜୁଳି, ଡି କମଳା। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ କଦଳୀ। ପେଟରେ ଅଲସର ଥିଲେ କଦଳୀ ଖାଇଲେ ଆରାମ ମିଳିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଲିଭରକୁ ସୁସ୍ଥ ରଖିବା ପାଇଁ କେଉଁ ରସ ସବୁଠାରୁ ଉତ୍ତମ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସପୁରୀ ରସ, ବି ଲେମ୍ବୁ ରସ, ସି ବିଟ୍ ରସ, ଡି ଡାଳିମ୍ବ ରସ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ବିଟ୍ ରସ। ଲିଭରକୁ ସୁସ୍ଥ ରଖିବା ପାଇଁ ବିଟ୍ ରସ ସବୁଠାରୁ ଉତ୍ତମ ଅଟେ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଗଣ୍ଠି ଯନ୍ତ୍ରଣା ଦୂର କରିବା ପାଇଁ କେଉଁ ମଞ୍ଜି ସେବନ କରିବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଧନିଆ ମଞ୍ଜି, ବି ଅଳସୀ ମଞ୍ଜି, ସି ତରଭୁଜ ମଞ୍ଜି, ଡି କଖାରୁ ମଞ୍ଜି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଅଳସୀ ମଞ୍ଜି। ଗଣ୍ଠି ଯନ୍ତ୍ରଣା ଦୂର କରିବା ପାଇଁ ଅଳସୀ ମଞ୍ଜି ସେବନ କରିବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପାଣି ପିଇଲେ ପେଟ ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କିସମିସ ପାଣି, ବି ଗୁଡ଼ ପାଣି, ସି ଜୁଆଣି ପାଣି, ଡି ହଳଦୀ ପାଣି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଜୁଆଣି ପାଣି। ଜୁଆଣି ପାଣି ପିଇଲେ ପେଟ ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କ'ଣ ଖାଇଲେ ରକ୍ତ ପତଳା ଓ ଶୁଦ୍ଧ ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଅଦା, ବି ଲବଙ୍ଗ, ସି ଜିରା, ଡି ଗୋଲମରିଚ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଅଦା। ପ୍ରତିଦିନ ଅଦା ଖାଇଲେ ରକ୍ତ ପତଳା ଓ ଶୁଦ୍ଧ ରହିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ମଞ୍ଜି ସେବନ କଲେ ପେଟର କୃମି ଦୂର ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଅମୃତଭଣ୍ଡା, ବି କଲରା, ସି ଖଜୁରୀ, ଡି ଭେଣ୍ଡି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଅମୃତଭଣ୍ଡା। ଅମୃତଭଣ୍ଡା ମଞ୍ଜି ସେବନ କଲେ ପେଟର କୃମି ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ତେଲ ଖାଇବା ଦ୍ୱାରା ଚର୍ମ ଶୁଷ୍କତା ଦୂର ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସୋରିଷ ତେଲ, ବି ରାଶି ତେଲ, ସି ବାଦାମ ତେଲ, ଡି ନଡ଼ିଆ ତେଲ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନଡ଼ିଆ ତେଲ। ନଡ଼ିଆ ତେଲ ଖାଇବା ଦ୍ୱାରା ଚର୍ମ ଶୁଷ୍କତା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଛାତି ଜ୍ୱଳନ କମ୍ କରିବା ପାଇଁ କ'ଣ ସେବନ କରିବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆଚାର, ବି ଥଣ୍ଡା କ୍ଷୀର, ସି ସିଝା ଆଳୁ, ଡି ଦହି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଥଣ୍ଡା କ୍ଷୀର। ଛାତି ଜ୍ୱଳନ କମ୍ କରିବା ପାଇଁ ଥଣ୍ଡା କ୍ଷୀର ସେବନ କରିବା ଉଚିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଶାଗ ଖାଇଲେ ଶରୀରରେ ଅମ୍ଳଜାନର ସ୍ତର ବୃଦ୍ଧି ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସଜନା ଶାଗ, ବି କଲରା ଶାଗ, ସି ପାଳଙ୍ଗ ଶାଗ, ଡି ପୋଇ ଶାଗ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇଲେ ଶରୀରରେ ଅମ୍ଳଜାନର ସ୍ତର ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମୁଣ୍ଡ ବୁଲାଇଲେ ତୁରନ୍ତ କ'ଣ ପିଇବା ଦ୍ୱାରା ତୁରନ୍ତ ଆରାମ ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଚିନି ପାଣି, ବି ପଇଡ଼ ପାଣି, ସି ଲବଙ୍ଗ ପାଣି, ଡି ଲୁଣ ପାଣି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚିନି ପାଣି। ମୁଣ୍ଡ ବୁଲାଇଲେ ତୁରନ୍ତ ଚିନି ପାଣି ପିଇବା ଦ୍ୱାରା ତୁରନ୍ତ ଆରାମ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ନିୟମିତ ଦଲିଆ ଖାଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କିଡନୀ ରୋଗ, ବି ମଧୁମେହ, ସି ଥାଇରଏଡ୍, ଡି କୋଷ୍ଠକାଠିନ୍ୟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ। ନିୟମିତ ଦଲିଆ ଖାଇଲେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦହିରେ କେଉଁ ଜିନିଷ ମିଶାଇ ଖାଇଲେ ପେଟରେ ଗ୍ୟାସ୍ ହୁଏ ନାହିଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଜିରା, ବି ଅଳେଇଚ, ସି ମେଥି, ଡି ଡାଲଚିନି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜିରା। ଦହିରେ ଜିରା ମିଶାଇ ଖାଇଲେ ପେଟରେ ଗ୍ୟାସ୍ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ବାରମ୍ବାର ଥଣ୍ଡା କାଶରୁ ବଞ୍ଚିବା ପାଇଁ କେଉଁ ଜିନିଷ ଖାଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଲବଙ୍ଗ, ବି ଲଙ୍କା, ସି ପିଆଜ, ଡି ମୂଳା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲବଙ୍ଗ। ବାରମ୍ବାର ଥଣ୍ଡା କାଶରୁ ବଞ୍ଚିବା ପାଇଁ ଲବଙ୍ଗ ଖାଇବା ଉଚିତ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ହେଲ୍ଥ ଜିକେ କୁଇଜ୍ରୁ ନୂତନ କିଛି ଶିଖିପାରିଥିବେ। ଏହିପରି ଦୈନିକ ସ୍ୱାସ୍ଥ୍ୟ ଜ୍ଞାନ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବା ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।